ହାୟ ଗୁରି ତୋର ଲଚକି ଚାଲି, ହାୟ ଗୁରି ତୋର ଲଚକି ଚାଲି, ହାୟ ରେ ହାୟ ରେ ହାୟ ରେ ହାୟ, ହାୟ ଗୁରି ତୋର ଲଚକି ଚାଲି, କଲିଅଟା ଆମକୁ ମାଇଲା ରେ ମାଇଲା ତୋର ମୁହଁ ମଲକା।
ଦାଦା, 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 ଶୁଣୁଛନ୍ତି କି ନାହିଁ କହିଲେ? ଏଥର ବି ଦୁର୍ଗା ପୂଜାରେ ତୁମ ମେଲୋଡ଼ିୟସ୍ ମେଲୋଡ଼ିକୁ ଚାହିଁଛି ସାରା ରାଜ୍ୟ। ପ୍ରତିବର୍ଷ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ଚୌକା ଛକା ଆଉ ରିବନ ଫିତା, ତୁମର ଏ ସବୁ ଗୀତରେ ମେଲୋଡ଼ିଟା ଭାରି ଜମେ ଦାଦା। ହେଲେ ତୁମେ ହସ୍ପିଟାଲ ବେଡ୍ରେ କାହିଁକି ପଡ଼ି ରହିଛ କହିଲ? ଓ ଦାଦା, ତୁମ ମେଲୋଡ଼ିୟ ସ୍ୱରରେ ସତେ ଯେମିତି ଯାଦୁ ଅଛି, ଯେଉଁଥିପାଇଁ 2 ଦଶନ୍ଧି ଧରି ସଙ୍ଗୀତ ପ୍ରେମୀଙ୍କ ହୃଦୟକୁ ଟାର୍ଗେଟ କରି ଓଲିଉଡ ସଙ୍ଗୀତ ଜଗତରେ ଆପଣ ମାରି ଚାଲିଛନ୍ତି ଚୌକା ଛକା।
ମତେ ଧରେଇ ଦେଲ ଧନ ଦେଶୀ ଗିଲାସ ରସବତୀ।
ଜୀବନ ଯଦି ଜଗୁ ଅଟୋବାଲା ଭଳି ହୁଏ, ତୁମ ସଙ୍ଗୀତ ଆଉ ତୁମ ସ୍ୱରର ସ୍ୱାଦ ଆମ ପାଇଁ କିଛି ଖଟା ଆଉ କିଛି ମିଠା ପରି। ଦୀର୍ଘ ମାସେ ହେଲାଣି ସେଇ ହସ୍ପିଟାଲ ବେଡ୍ରେ ସେମିତି। ଦୁର୍ଗା ପୂଜାର କିଛି ଦିନ ପୂର୍ବରୁ ତୁମେ ଭେଣ୍ଟିଲେଟରରୁ ବି ବାହାରି ମେଡିସିନ ୱାର୍ଡକୁ ଆସିଲଣି, ହେଲେ ଏବେ ବି ତୁମ କୋମା ଅବସ୍ଥା ଆମକୁ ବିଶ୍ୱାସ ହେଉନି। ଦାଦା ଜାଣିଛନ୍ତି, ମନକୁ ଝୁମେଇ ଦେଉଥିବା ତୁମର ସବୁ ମ୍ୟୁଜିକ୍ ସହିତ ଲଭ୍ ହେଲା ଏମିତି ଯେ ଏବେ ତୁମେ ମେଡିକାଲ ବେଡ୍ରେ ଅଛ ଆଉ ମନରେ ପ୍ରାର୍ଥନା କରୁଛନ୍ତି ତୁମର ଅସଂଖ୍ୟ ଫ୍ୟାନ୍ସ। ନୂଆ ନୂଆ ପ୍ରେମରେ ଯେମିତି ପ୍ରେମୀ ଯୁଗଳ ମତୁଆଲା ହୁଅନ୍ତି ଦାଦା, ଠିକ୍ ସେମିତି ପ୍ରତିଟି ଓଡ଼ିଆଙ୍କୁ ମତୁଆଲା କରି ତୁମେ ପରା ପିନ୍ଧିଛ ମେଲୋଡି କିଙ୍ଗର ମୁକୁଟ। ସତରେ ଦାଦା, ସମୟ ବଡ଼ ବଳବାନ, ନହେଲେ ଜୀବନ ଜଞ୍ଜାଳର ଭଉଁରୀ ଭିତରେ ଯିଏ ଯାହା କହୁ ମୋର ଢୋ କହୁଥିବା ଲୋକଟି କେମିତି ଏତେ ଦିନ ହବ କୁମାର ରହିବ ଯେ? ଲଭ୍ ପାଇଁ କୁଛ ବି କରେଗା କହୁଥିଲ ପରା, ତାହେଲେ ଆଜି କେମିତି ତୁମକୁ ଲଭ୍ କରୁଥିବା ଫ୍ୟାନ୍ସକୁ ଲଭ୍ ଷ୍ଟେସନରେ ଅପେକ୍ଷା କରି ରଖିଛ? ଦାଦା, ମୁଁ ତ କହିବି କିଛି ବି ଠିକ୍ କରୁନ। ସତ କହୁଛି, ବଡ଼ ଅଭିମାନ ଲାଗୁଛି ତୁମ ସହିତ ଅନ୍ତାକ୍ଷରୀ କି ଲକଡାଉନ ଅନ୍ତାକ୍ଷରୀ ଆଉ ଖେଳିବିନି। ପ୍ଲିଜ୍ ଦାଦା, ପ୍ଲିଜ୍, ସବୁ ରାଗରୋଷା ଛାଡ଼ନ୍ତୁ, କୋମାରୁ ଉଠନ୍ତୁ, ଆମ ସହିତ କଥା ହୁଅନ୍ତୁ, ମଞ୍ଚରେ ଚଢ଼ନ୍ତୁ, ଦୁର୍ଗା ପୂଜାର ମେଲୋଡି ମଞ୍ଚକୁ ଦୁଲକେଇବାକୁ ଶୀଘ୍ର ସୁସ୍ଥ ହୁଅନ୍ତୁ। ମେଲୋଡି କିଙ୍ଗ, ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛୁ, ଶୀଘ୍ର ଫେରିବେ। ରହୁଛି ଦାଦା, ଲଭ୍ you.